ନମସ୍କାର, ପୁଣି ଥରେ ଆପଣଙ୍କୁ ରମୁ ସ୍ପିକ୍ସ କି ସ୍ୱାଗତ। ଆମେ ପାଠଶାଠ ପଢ଼ିଲେ, ଭଲ ମନ୍ଦ କଲେ, ଏଗୁଡ଼ିକ ଆମ ପ୍ରତି କିଛି ଗୋଟେ ବଡ଼ କଥା ନଥିଲା। କାରଣ ସ୍କୁଲକୁ ଆମେ ଯାଉଥିଲେ, ପଢ଼ୁଥିଲେ। ବର୍ତ୍ତମାନ ବି ସ୍କୁଲକୁ ଜବରଦସ୍ତି ପିଲାଙ୍କୁ ନିଆଯାଉଛି, ଜବରଦସ୍ତି ନୁହେଁ, ମାନ୍ୟତା ଅନୁସାରେ ସ୍କୁଲକୁ ନିଆହେଉଛି। ବର୍ତ୍ତମାନ ଇଲିଟରେଟଙ୍କର ସଂଖ୍ୟା ବହୁତ କମ୍ ଅଛି ବା ନିରକ୍ଷରଙ୍କ ସଂଖ୍ୟା ନଗଣ୍ୟ। କିନ୍ତୁ ଯେତେବେଳେ ଖାଲି ଅକ୍ଷର ଜ୍ଞାନ ହେଲେ ହେବନି, ଭଲ ବହି ବି ପଢ଼ିବା ଦରକାର। ଆପଣ ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା ଶୁଣିଥିବେ। ତାକୁ ବକ୍ତିୟାର ଯେମିତି ନଷ୍ଟ କରିଦେଲେ ଯୋଜନା କରି, 3 ମାସ କାଳ ନିଆଁ ଲାଗି ରହିଲା, ସବୁ ପୋଥି ପୁରାଣ ସବୁ ନଷ୍ଟ କରିଦେଲେ, ବୌଦ୍ଧ ଦର୍ଶନ ନଷ୍ଟ କରିଦେଲେ। ସେତେବେଳେ ଯାହା ଯାହା ଆମର ଡେଭଲପମେଣ୍ଟ ରହୁଥିଲା, ତାକୁ ସବୁ ସେ ପୋଡ଼ିଦେଲେ। ଜ୍ଞାନ ହିଁ ହେଉଛି ଗୋଟେ ଗନ୍ତାଘର। କିନ୍ତୁ ଆମ ଦେଶରେ ସେତେବେଳେ କିଛି ଭଲ ଲୋକ, ସେମାନେ ଭଲ ନୁହେଁ, କୁଳୀନ ଲୋକ ବୋଲି କହିବା, ସେମାନେ ପାଠଶାଠ ପଢ଼ୁଥିଲେ ଏବଂ ତାଳପତ୍ର ଲେଖନୀରେ ଲେଖିବାକୁ କିଛି ଚାହୁଁଥିଲେ। ସମସ୍ତେ ସେ ସୂତ୍ର ପାଇନଥିଲେ, ତେଣୁକରି କେହି କେହି ପଢ଼ି ଜାଣିଲେ ବି ଲେଖିବା ଅଭ୍ୟାସ ନଥିଲା। ତ ଆମ ଓଡ଼ିଶାରେ ସେ ଭଞ୍ଜ କୁହନ୍ତୁ ବା ଆମର ଜଗନ୍ନାଥ ଦାସ କୁହନ୍ତୁ, ଅତିବଡ଼ି ଜଗନ୍ନାଥ ଦାସ, ସେ ସମସ୍ତେ ତାଳପତ୍ର ଲେଖନୀରେ ହିଁ ଲେଖିଥିଲେ ଏବଂ ବହୁତ କବି, ପୁରୁଣା କବି ଯେତେ ସବୁ ସେଥିରେ ଲେଖିଥିଲେ। ଯେତେବେଳେ କାଗଜର ପଲ୍ପରୁ କିଛି କିଛି କଲେ, ତାପରେ କିଛି କିଛି ଚାଲିଲା। ସେ ତ ପଛକୁ ଆମେ ଆସିବା। ଆମେ ବର୍ତ୍ତମାନ ଯିବା ଯେ ଏସବୁ ଥିଲେ କ'ଣ ହେବ, ତା'ର ରକ୍ଷଣାବେକ୍ଷଣ ବହୁତ ଅସୁବିଧାରେ ପଡ଼ିଲେ। ତେଣୁକରି ସବୁ ମଣିଷ କାନ୍ଥରେ ତ ଲେଖୁଥିଲା। ଆପଣଙ୍କୁ ଆଉ ଦିନେ କହିଥିଲି, କାନ୍ଥରେ ଲେଖିକିରି ଚିତ୍ର କରିକିରି ସବୁ ଜିନିଷ ସେ ରଖୁଥିଲା, ପୂର୍ବ ପିଢ଼ି ପର ପିଢ଼ିକି ଦେଇଯାଉଥିଲା। ଏମିତି ଧୀରେ ଧୀରେ ଜ୍ଞାନର ବଢ଼ିଲା। ସମସ୍ତେ ସବୁ ଦିଗ ଗୋଟେ ଦିଗରେ ଭାବି ପାରିଲେନି, ସମସ୍ତେ ସବୁ ଦିଗରେ ଭାବିଲେ। ତେଣୁକରି ସବୁ ଜ୍ଞାନର ବୃଦ୍ଧି ହେଲା। ତେଣୁକରି ତାକୁ ପ୍ରପର ରୂପେ ପାଣ୍ଡୁଲିପି କରି ରଖିବାର ଆବଶ୍ୟକତା ପଡ଼ିଲା। ତ ଏଇ ଜିନିଷଟା ପ୍ରଥମେ ପୃଥିବୀର ସବୁଆଡ଼େ ଆବଶ୍ୟକତା ପଡ଼ିଲା, କିନ୍ତୁ କେହି କେହି ଏ ଚିନ୍ତାରୁ ଭଲରେ ସେ କାମଟା କଲେ। କୁହାଯାଇଛି ଆବଶ୍ୟକତା ହିଁ ଗୋଟେ ଜିନିଷ ତିଆରି କରିବାର ଜନନୀ। ସେମିତି ଚାଇନା ପ୍ରଥମେ ଛପା ଯନ୍ତ୍ର ଆରମ୍ଭ କଲେ। ସେ କେମିତି କଲେ? ସେ କାଗଜ ସିଏ ଆଗ ବନେଇ ଦେଇଥିଲେ। କାଗଜର ଜନ୍ମରେ ଆମେ ଜାଣିଛେ, ସେ କାଗଜ ଆଗ ବନେଇଥିଲେ। ତାପରେ କାଗଜ ଛପା ପାଇଁ ବିଭିନ୍ନ ଯୋଜନା ଚାଲିଲା। ଚୀନ ହେଉଛି ବିଶ୍ୱର ପ୍ରଥମ ଦେଶ ଯେଉଁଠି ଛାପାଖାନାର ଉଦ୍ଭାବନ ହେଇଥିଲା। ସେ ଛାପାଖାନା ବର୍ତ୍ତମାନ ପରିକା ଛାପାଖାନା ନୁହଁ, ସେମିତି ମୁଣ୍ଡରେ ରଖନ୍ତୁନି, ବହୁତ କ୍ରମ ବିକାଶ ହେଇଛି। ତାପରେ ହେଇଥିଲା ଏ ପ୍ରକ୍ରିୟା। ତାଙ୍ଗ ରାଜବଂଶ ଜଣେ ଥିଲା, ସପ୍ତମ ଶତାବ୍ଦୀରେ ଆରମ୍ଭ ହେଇଥିଲା ଏ କାମଟା। ଏବଂ ପ୍ରାଥମିକ ଅବସ୍ଥାରେ ଉଡ୍ ମାନେ କାଠ, କାଠର ବ୍ଲକ୍ ପ୍ରିଣ୍ଟିଂ କରାଯାଇଥିଲା। ଏଇଟା ମନେ କରନ୍ତୁ ଗୋଟେ କାଠର ରହିଛି, କାଠ ଉପରେ ସବୁ ଯେଉଁ ଅକ୍ଷରଟା ବାହାରିବ ତାର ଓଲଟା ଅକ୍ଷରକୁ କାଟିକିରି ଏଠି ଚିତ୍ର କରାଗଲା, କଟିଂ କରାଗଲା ଏବଂ ଗୋଟେ ଗ୍ୟାପ୍ ଦିଆଗଲା। ତା ଉପରେ ଗୋଟେ ସାହି ବା ଯାହା ସେମାନେ ସାହି ବୋଲି ହିଁ କହିବାକୁ ହେବ, ସାହି ଦେଇକିରି ସେମାନେ ତାକୁ ଛପଉଥିଲେ ଏବଂ ସେଇ ପ୍ରଥମେ ସେମାନେ ସେଟା ଚଲେଇଥିଲେ। ଉଡ୍ ବ୍ଲକ୍ ପ୍ରିଣ୍ଟିଂ ବୋଲି ଆମେ ଇଂରାଜୀରେ ତାକୁ କହିପାରିବା, ଯେଉଁଥିରେ ସେଇ ଯେଉଁ ଜିନିଷ ଉପରେ ଦ୍ରବ୍ୟ ଦେଇକିରି ତାକୁ କାଗଜ ଉପରେ ଛପେଇ ଦିଆଯାଉଥିଲା। ଏମିତି 200-400 ବର୍ଷ ପଳେଇଲା। ଉଡ୍ ବ୍ଲକ୍ ପ୍ରିଣ୍ଟିଂରେ ଅସୁବିଧା କ'ଣ ଥିଲା ନା, ପୁରା ବ୍ଲକ୍ଟା ସେମାନେ ଗୋଟେ ପ୍ରକାର ବନାଉଥିଲେ, ସେ ଅକ୍ଷରଟା ଆଉ ଗୋଟେ ଜାଗାରେ ବ୍ୟବହାର ହେଇପାରୁନଥିଲା।
ଆଉ ଗୋଟେ ଜାଗାରେ ବ୍ୟବହାର ହେଇନପାରିବା ଦ୍ୱାରା ତାକୁ ଫିକ୍ସଡ ବା wooden block printing system ବୋଲି କୁହାଗଲା। ତାପରେ 1100 ମସିହାରେ ତାକୁ ମୁଭେବୁଲ୍ ଟାଇପ୍ ପ୍ରିଣ୍ଟିଂ ବୋଲି କୁହାଗଲା। ମୁଭେବୁଲ୍ ଟାଇପ୍ ପ୍ରିଣ୍ଟିଂ ଏଇଥି ଯୋଗୁଁ କୁହାଗଲା, ସେମାନେ ଯେଉଁ ଅକ୍ଷର ଗୁଡ଼ିକ ତିଆରି କଲେ ତା ଗୋଟେ ପ୍ରକାର ମାଟିରୁ ତିଆରି କଲେ ଏବଂ ମାଟିରେ ଓଲଟା ତା ସାମ୍ନାରେ ଲେଖିଲେ ଏବଂ ସେ ଅକ୍ଷର ବାରମ୍ବାର ବି ବ୍ୟବହାର ହେଇପାରିବ। ଏ ପେଜଟା କାମ ସରିଲା, ଏ ବ୍ଲକ୍ ଗୁଡ଼ିକ ପୁଣି ଅଲଗା କରାଗଲା ଅକ୍ଷର ଅନୁଯାୟୀ, ପୁଣି ଆର ପେଜ୍ରେ ବି ଏଗୁଡ଼ିକ ବ୍ୟବହାର ହେଇପାରିବ। ୟାଦ୍ୱାରା ଉଡ଼େନ୍ ଯେଉଁ ବ୍ଲକ୍ ଥିଲା ତାଠୁ ଏଇଟା ଟିକେ ସୁବିଧା ହେଲା, ବାରମ୍ବାର ଅକ୍ଷର ତିଆରି କରିବାକୁ ପଡ଼ିଲାନି ଏବଂ ସେମାନେ ଏ ଅକ୍ଷର ଗୁଡ଼ିକ ବ୍ୟବହାର ଉପଯୋଗୀ କରିଲେ। ଏଟାକୁ କୁହାଯାଏ ମୁଭେବୁଲ୍ ଟାଇପ୍ ପ୍ରିଣ୍ଟିଂ। ଏହା ସଙ୍ଗ ୱଙ୍ଗ ରାଜବଂଶର ବି ସେଙ୍ଗ ବୋଲି ତାଙ୍କୁ ବୈଜ୍ଞାନିକ ବୋଲି ବି ଆମେ ମାନିବା, ସେ ଏଇ ଅକ୍ଷର ଗୁଡ଼ିକ ବନେଇଥିଲେ। ସେ ଏଥିରେ ଯେଉଁ ମାଟି ଏବଂ ସେଥିରେ କିଛି ଜିନିଷ ମିଶାଇ ତାକୁ ଟିକେ ଟାଣୁଆ କରୁଥିଲେ। କେତେକ କୁହନ୍ତି ତାକୁ ସେମାନେ ଟିକେ ହିଟ୍ ଦେଇ ଦେଉଥିଲେ, ଯଦ୍ୱାରା କି ସେ ତା ଅଗଟା ଟାଣ ରହୁଥିଲା ଏବଂ ସାହି ଲାଗିଲେ ସେଟା ମାଟିଟା ଖୋତରି ଯାଉନଥିଲା ଏବଂ ସେଇଥିରେ ସେମାନେ ବ୍ଲକ୍ ବନେଇଲେ। ତାକୁ କୁହାଗଲା ମୁଭେବୁଲ୍ ଟାଇପ୍ ଅଫ୍ ପ୍ରିଣ୍ଟିଂ। ପରବର୍ତ୍ତୀ ସମୟରେ ୟୁଆନ୍, ମିଙ୍ଗ ଓ କିଙ୍ଗ ରାଜବଂଶ ସମୟରେ ଏଇ ଛାପାଖାନା ପ୍ରବଳ ରୂପେ ଉନ୍ନତି କଲା। ଏହି ପ୍ରକ୍ରିୟା ଆସ୍ତେ ଆସ୍ତେ ଉନ୍ନତ ହୋଇ କଠିନ ପଥର, ଲୁହା, ଅନ୍ୟାନ୍ୟ ଦ୍ରବ୍ୟ ଯଥା ବ୍ରୋଞ୍ଜ, ରୂପା, ଯିଏ ଯେଉଁଥିରେ ପାରିଲେ ତାକୁ ଟିକେ ବନେଇବାକୁ ଚେଷ୍ଟା କରାଯାଇଥିଲେ, କିନ୍ତୁ ସେମାନେ ସେତେ ସକ୍ସେସ୍ ହେଇପାରିନଥିଲେ, କିନ୍ତୁ ଚାଲି ଆସିଥିଲା। ଏହି ମନୁଷ୍ୟ ଜାତିର ଜ୍ଞାନର ବିସ୍ତାର ପାଇଁ ସେମାନେ ଏଇ ଯେଉଁ ଛପଉଥିଲେ, ସେ ରାଜବଂଶ କେବଳ କେତେକ ଧର୍ମୀୟ ପୁସ୍ତକ ଏବଂ ତାଙ୍କର ଯେଉଁ ଡିକ୍ଲାର କରୁଥିଲେ ରାଜାଙ୍କର ଯେଉଁ ଆଦେଶ, ତାକୁ ହିଁ ସିଏ କେବଳ ବ୍ୟବହାର କରୁଥିଲେ, ମାନେ କାମ କରୁଥିଲେ, ଆଉ କିଛି କାମ କରୁନଥିଲେ। ତେଣୁକରି ସେମାନେ କ'ଣ କଲେ ନା, ଧୀରେ ଧୀରେ ଲୋକମାନେ ନୁହେଁ, ସମସ୍ତଙ୍କ ଭିତରେ ଧାରଣା ଆସିଲା, ଏ ଆବିଷ୍କାର ଆମ ପାଖକୁ କେମିତି ଆସିବ, ଆମେ ବି କେମିତି ସୁନ୍ଦର ବହି ପଢ଼ିପାରିବୁ ଏବଂ ସବୁ ଜିନିଷ ଦେଖିପାରିବୁ ବା ଜାଣିପାରିବୁ, ଜ୍ଞାନର ବିଭିନ୍ନ ଉତ୍ସକୁ ଆମେ ଆମ ଭିତରେ ପ୍ରବେଶ କରାଇପାରିବୁ। ଏହାପରେ ଏହା ୟୁରୋପକୁ ମାଡ଼ିଗଲା ଏବଂ ବାକି ଦୁନିଆରେ ମଧ୍ୟ ଏଇ ସମାନ ପ୍ରକାରର ମୁଦ୍ରଣ ପ୍ରସ୍ତୁତି ଆରମ୍ଭ ହେଇଗଲା। ତେଣୁକରି ଏହିପରି ଚୀନ ହେଉଛି ବିଶ୍ୱର ପ୍ରଥମ ଦେଶ ଯେଉଁଠି ଛାପାଖାନା ଆବିଷ୍କାର ହୋଇଥିଲା ଏବଂ ଏହି ଆବିଷ୍କାର ବିଶ୍ୱ ସାହିତ୍ୟ ଓ ଜ୍ଞାନର ଏକ ବୃହତ୍ ପରିବର୍ତ୍ତନ ବି ଆଣିଲା। ତାପରେ ଆମେ ସବୁ ଧୀରେ ଧୀରେ ଯେଉଁମାନେ ପାଠ ପଢ଼ିଲେ, ସେ ବହିପତ୍ର ବା ତାଳପୋଥି ହେଉ, ଯାହା ବି ହେଉ, ପଢ଼ିବାର ଗୋଟେ ଆଗ୍ରହ ସୃଷ୍ଟି ହେଲା ଏବଂ ଯେଉଁ ପ୍ରକାର ପାଠ ପଢ଼ଉଥିଲେ ଆମର ଅବଧାନମାନେ ଗାଁରେ ରହି ବା ଗୁରୁକୁଳର ଶ୍ରେଷ୍ଠମାନେ, ସେମାନେ କିଛି କିଛି ସେତେବେଳେ ବହି ଦେଲେ। ଅବଶ୍ୟ ଆମ ରାଜ୍ୟରେ ବହି ଆରମ୍ଭ ହେଇନି, ଆମେ ସେଇ ତାଳପତ୍ରରେ ଅଛେ, ଆମେ ଛାପାଖାନା ଆଡ଼କୁ ଯାଉଛେ। ଏ ଛାପାଖାନାର ଉନ୍ନତି ଏମିତି ହେଲା, ଜ୍ଞାନ ଏବଂ ସୂଚନାର ଗୋଟେ ପିଢ଼ିକି ବା ଆଉ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ହସ୍ତାନ୍ତର କରିବାରେ ବହୁତ ସୁବିଧା ହେଲା। ଯେଉଁ ସବୁବେଳେ ପାଟିରେ କହି ଶ୍ରୁତି ବା ଶବ୍ଦରୁ ଆମେ ଯେଉଁ ଜିନିଷ ଗୁଡ଼ା କହୁଥିଲେ, ତାକୁ ଗୋଟେ ଲେଖି ବହି ହେଇଯାଇଛି। ସେ ବହି ଦ୍ୱାରା ଜ୍ଞାନଟା ଆମେ ଦେବାରେ ସେଟା ନିର୍ଭୁଲ ଏବଂ ଜଣଙ୍କ କଥା ସମସ୍ତେ ମାନିଲା ପରିକା ସେ କଥାରେ ସେ ବହିରେ ଅର୍ଡ଼ର ଥିଲା ଏବଂ ସେଇଟାକୁ ହିଁ ଆମେ ଦେଖୁଥିଲେ। ଆମେ କେତେବେଳେ ସମାନ ଶବ୍ଦ ବ୍ୟବହାର କରି ଜଣେ ଜଣକୁ ପାଟିରେ ଅର୍ଡ଼ର ଦେଇପାରିବେନି। ତେଣୁକରି ବହି ବା ମୁଦ୍ରଣ ଆମକୁ ବହୁତ ସାହାଯ୍ୟ କଲା ଏବଂ ଛାପାଖାନା ଆବିଷ୍କାର ହେଲା ପରେ ବହିରେ ବଢ଼ିଲା ଅନ୍ୟାନ୍ୟ ଲିଖିତ ତଥ୍ୟ ଏବଂ ଏହା ଦ୍ରୁତ ଗତିରେ ସହଜରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଲା। ସେଠୁ ଛାପାଖାନା ଯେତେବେଳେ ପହଞ୍ଚିବା ଆରମ୍ଭ କରିଦେଲା, ଛାପାଖାନାର ଇତିହାସ ତ ସେମିତି ଦେଖିଲେ ବହୁତ ପୁରୁଣା। ଏହା ପ୍ରଥମେ ଉଦ୍ଭାବନ ଚୀନରେ ହେଇଥିଲା ସତ, କିନ୍ତୁ ସେତେ ଉନ୍ନତ ଶୈଳୀକି ଆସିନଥିଲା। ସେଇ ଉଡ୍ ବ୍ଲକ୍ ପଦ୍ଧତି ଆପଣ କୁହନ୍ତୁ ବା 1100 ବି ସେଙ୍ଗଙ୍କର ଯେଉଁ ମାନେ ମୁଭେବୁଲ୍ ଟାଇପ୍ ଯେଉଁ କହିଥିଲି, ଯେଉଁ ପଥର ଏବଂ କାଦୁଅ ବା କୌଣସି ଲୁହା ବା ଧାତୁରେ ଅକ୍ଷର ତିଆରି କରି ସେଟିଂ ମୁଭେବୁଲ୍, ସେଟା ସେମାନେ କରିଥିଲେ। ପରବର୍ତ୍ତୀ ଶତାବ୍ଦୀ ମାନେ ଏମିତି 200-400 ବର୍ଷ ଚାଲିଗଲା। ତାପରେ 1500 ଶତାବ୍ଦୀରେ ଜର୍ମାନୀର ଜଣେ ଶିଳ୍ପୀ ଜୋହନ ଗୁଟନବର୍ଗ ଚଳନଶୀଳ ଅକ୍ଷର ମୁଦ୍ରଣ ପଦ୍ଧତିର ଆଧୁନିକ ରୂପ ସିଏ ଦେଇଥିଲେ ଏବଂ ଏହାଦ୍ୱାରା ବହୁଗୁଣ ଦ୍ରୁତ ଏବଂ ଶସ୍ତା ହିସାବରେ ପୁସ୍ତକ ମୁଦ୍ରଣ ସମ୍ଭବ ହୋଇପାରିଥିଲା। ଗୁଟେନବର୍ଗଙ୍କ ଆବିଷ୍କାର ପ୍ରଥମେ ଛପାଯିବା ଗ୍ରନ୍ଥ ହେଲା ବାଇବେଲ, ଯାହା 180 ପିସ୍ ଛପା ହେଇଥିଲା। ଗୁଟେନବର୍ଗ 1455 ମସିହାରେ ଏଇ ବାଇବେଲଟିକି ଛପେଇଥିଲେ। ସେଥିରେ 180 ପିସ୍ ଛପେଇ ହେଇଥିଲା। ସେଥିରୁ 135 ପିସ୍ କାଗଜରେ ଛପା ହେଇଥିଲା ଏବଂ 45 କପି ଭଲ୍ୟୁମ୍ ବା ଚମଡ଼ା ଉପରେ ଛପା ହେଇଥିଲା। ସେଥିରୁ 49ଟି କପି ବର୍ତ୍ତମାନ ବିଭିନ୍ନ ଗ୍ରନ୍ଥାଗାରରେ ଅଛି। ଏହା ଆମ ମାନବ ସଭ୍ୟତାକୁ ଜଣେଇ ଦେଉଛି ଯେ ପ୍ରଥମେ ଛପା ହେଇଥିବା ଜିନିଷ ବି ଆଜି ପର୍ଯ୍ୟନ୍ତ ଅଛି ଏବଂ ଏଠି ଥିଲା ବାଇବେଲ। ତେଣୁକରି ବନ୍ଧୁଗଣ, ଯେତେବେଳେ ଉତ୍ପତ୍ତି ହେଇଗଲା, ଏସବୁ ଜିନିଷ ଆରମ୍ଭ ହେଲା, ତ ଆମେ ଆଉ ଟିକେ ତଳକୁ ଯିବାକୁ ପଡ଼ିବ ଯେ ସିଏ କେମିତି କଲେ। ସିଏ ଆକ୍ଚୁଆଲି ଦେଖିବାକୁ ଗଲେ ସିଏ ହେଉଛନ୍ତି ତାଙ୍କ ବାପା, ସେ ବଡ଼ ଧନୀ ପରିବାରର ଲୋକଟିଏ ଥିଲେ। ତାଙ୍କ ବାପା ଗୋଟେ ବ୍ୟାଙ୍କରର କାମ କରୁଥିଲେ, ଅନ୍ୟାନ୍ୟ ବିଜନେସ୍ ମଧ୍ୟ ରହିଥିଲା ଏବଂ ସିଏ ଜଣେ ସ୍ୱର୍ଣ୍ଣକାର ପରିବାରର ଲୋକ, ବଣିଆ ପରିବାରର ଲୋକ। ତେଣୁକରି ଏସବୁ ଟିକିରି ନିକିରି କାମ ଉପରେ ତାଙ୍କର ବନେଇବାର ସୂତ୍ର ସିଏ ପାଇଯାଇଥିଲେ। ସେଇ ଇଏକୁ ସାହସ କରି ସେ ଅକ୍ଷର ବନେଇଲେ। ତେଣୁକରି ସୂକ୍ଷ୍ମ କାମ କରିବାରେ ତାଙ୍କୁ ରୁଚି ଥିଲା। ସିଏ ତ ନିଜେ ରହିଲେ ରହିଲେ, ଅନ୍ୟମାନଙ୍କୁ ସାଙ୍ଗରେ ଧରି ଏ କାମରେ ଆଗେଇ ନେଇଗଲେ। ଏବଂ ଯେତେବେଳେ ସିଏ ଗୁଟେନବର୍ଗ ଏହାର ଛାପାଖାନା ବିପ୍ଳବ ଆରମ୍ଭ ହେଇଗଲା, ସିଏ କ'ଣ କଲେ ନା 1440 ମସିହାରେ ଏହି ମୁଦ୍ରଣ ବିସ୍ତୃତ ପ୍ରିଣ୍ଟିଂ ରିଭଲ୍ୟୁସନ୍ ଭାବରେ ପରିଚିତ। ସେ ଗୋଟେ କାଠ ବନେଇଲେ, ୟା ତଳେ ଏମିତି ଦେଲେ, ପେପର ଦେଲେ, ଏଇ ତଳେ ବ୍ଲକ୍ ରହିଲା, ଏଥିରେ କଳା କାଳି ବୋଳା ହେଲା ଏବଂ ଏଇଟା ଏମିତି ଜାଗାରେ ରଖାହେଲା। ୟା ଉପରେ ଗୋଟେ ଷ୍ଟାଣ୍ଡ ଦିଆହେଲା। ସେ ଷ୍ଟାଣ୍ଡକୁ ମୋଡ଼ିକିରି ଦବେଇ ଦିଆଗଲା। ତଳଟା ଷ୍ଟ୍ରଙ୍ଗ ଅଛି ଏବଂ କାଗଜ ଦିଆହେଇଛି। ଇଏ ଯାଇକିରି ତା ଉପରେ ପଡ଼ିଲା। ପଡ଼ିଲା ପରେ ଏଠୁ ଦବେଇ ଦିଆଗଲା। ଦବେଇ ଦେଲା ପରେ ସେଠି ପ୍ରିଣ୍ଟ ଆସିଲା ସେଇଥିରୁ ଏବଂ ସେ ଅକ୍ଷର ଗୁଡ଼ିକ ବାରମ୍ବାର ଅନ୍ୟ ଜାଗାରେ ବ୍ୟବହାର ହେଲା। ଏଇଟା ବି ମୁଭେବୁଲ୍ ସିଷ୍ଟମରେ ହେଲା। ତେଣୁକରି 40 ମସିହାରେ ଯେତେବେଳେ ଆସିଲା, ଏହା ମେଟାଲ ମୁଭେବୁଲ୍ ଟାଇମ୍ରେ ହେଲା, କିନ୍ତୁ ବାକି ଯେଉଁ ପାର୍ଟସ୍ ଗୁଡ଼ିକ ସବୁ କାଠରେ ଥିଲା। ଏବେ ସବୁ ଲୁହାରେ ହେଇଯାଇଛି। ଏବେ ପ୍ରାୟ ଅଟୋମେଟିକ୍ ହେଇଯାଇଛି। ଏବେ ଆପଣ ଛାପାଖାନା ବି ବୁଲିକିରି ଦେଖିଲେ ଗୋଟେ ଜ୍ଞାନର ବୃଦ୍ଧି ମଧ୍ୟ ହେବ ଏବଂ ପିଲାମାନଙ୍କୁ ମଧ୍ୟ ସେଠିକି ଆପଣ ବୁଲେଇ ନେବା ଉଚିତ। ଗୁଟେନବର୍ଗଙ୍କ ଯେଉଁ ସେ ବନେଇଦେଲେ, ସେଥିରେ ସାହିତ୍ୟ ଓ ଜ୍ଞାନର ବିସ୍ତାର ହେଲା। ଯେଉଁ ନୂଆ ନୂଆ ନଭେଲ, ଭଲ ମନ୍ଦ ଏସବୁ ଲେଖିଲେ, ଜ୍ଞାନର ବିସ୍ତାର ହେଲା। ଅଂଗ୍ରେଜମାନଙ୍କ ଭିତରେ ବି ସେତେବେଳେ ବି ସେଠି ଆମରି ପରି ଟିପ ଦେବା ଲୋକ ବି ବହୁତ ଥିଲେ। ସେମାନେ ଧୀରେ ଧୀରେ ସଭ୍ୟ ହେବାକୁ ଆରମ୍ଭ କଲେ। ଶିକ୍ଷା ଓ ଅଭିଜ୍ଞତାର ବୃଦ୍ଧି ମଧ୍ୟ ହେଲା। ଛାପାଖାନା ଦ୍ୱାରା ଅନେକ ଗ୍ରନ୍ଥ ଲୋକମାନଙ୍କ ଆମୋଦ ପ୍ରମୋଦ ଏବଂ ଧର୍ମ ଶିକ୍ଷା ଏବଂ ନୀତି ଶିକ୍ଷା ଏବଂ ବିଦ୍ୟା ସବୁ ଜିନିଷକୁ ସପ୍ଲିମେଣ୍ଟ କରିବା, ମାନେ ବହି ଯୋଗେଇ ଦେଲା। ତଥ୍ୟର ପ୍ରସାର ବି କରିବାରେ ଏହା ସହଯୋଗ କଲା ଏବଂ କୌଣସି ଜିନିଷକୁ ରେକର୍ଡ଼ କରି ରଖିବା ପାଇଁ, 150 ବର୍ଷ, 200 ବର୍ଷ ପାଇଁ ରେକର୍ଡ଼ କରି ରଖିବା ପାଇଁ ମଧ୍ୟ ତାହା ଆଦୃତ ହେଲା। ଏବଂ ଦ ଭିନ୍ସି, ଆମେ ଯେଉଁ ମୁଁ ଗୋଟେ ମଝିରେ ଗୋଟେ କରିଥିଲି, ସେଥିରେ ଆପଣ ଦେଖିଥିବେ ଦ ଭିନ୍ସି, ଲିଓନାର୍ଡ ଦି ଭିନ୍ସି, ସେଥିରେ ସେ ବହିଟା 300 କୋଟି, ବହି ନୁହେଁ, ଗୋଟେ ଖାତା, ଟିପା ଖାତାର ଲେଖାଟା 300 କୋଟି ଟଙ୍କା ଦେଇକିରି କିଣିଥିଲେ ବିଲ୍ ଗେଟ୍ସ। ତେଣୁକରି ବହିର ମୂଲ୍ୟ କେତେ ଏଇଥିରୁ ଆପଣ ଅନୁମାନ କରୁଥିବେ। ତେଣୁକରି ଯେତେବେଳେ ଏ ସାମ୍ବାଦିକତାର ତଥ୍ୟ ଏବଂ ଭଲ ମନ୍ଦ ସେଠି ବଢ଼ି ଚାଲିଲା, ଲୋକ ସଭ୍ୟ ହୋଇ ଚାଲିଲେ। ସେଠୁ ରିଲିଜିୟସ୍ ରିଫର୍ମେସନ୍ ଆରମ୍ଭ ହେଲା। ମାର୍ଟିନ୍ ଲୁଥର 95 ଥେସିସ୍ ମୁଦ୍ରଣ ହେବା ପରେ, ମାର୍ଟିନ୍ ଲୁଥର କିଙ୍ଗଙ୍କର 95 ଥେସିସ୍ ଯେତେବେଳେ ମୁଦ୍ରଣ ହେବା ପରେ ଖ୍ରୀଷ୍ଟିଆନ ଧର୍ମରେ ଗୋଟେ ବିରାଟ ପରିବର୍ତ୍ତନ ହେଲା। ସେମାନେ ଆଉ ଅନ୍ଧ ବିଶ୍ୱାସକୁ ବିଶ୍ୱାସ କଲେନି। ସବୁ ଜିନିଷକୁ ଜ୍ଞାନର ଚକ୍ଷୁରେ ପରଖି ଯେଉଁଟା ଠିକ୍ ସେଇଟା ଠିକ୍, ସାଇଣ୍ଟିଫିକ୍ ୱେଟାକୁ ସେମାନେ ଗ୍ରହଣ କରିଲେ। ମୁଦ୍ରଣରେ ୟୁରୋପ ବହୁତ ମାତ୍ରାରେ ନିଜକୁ ସଭ୍ୟ ରୂପେ ବନେଇଲା। ଏବଂ ସେଇ 1516 ମସିହାରେ ଆମେ ସମସ୍ତେ ପରାଧୀନ ଆଡ଼କୁ ଚାଲିଲେ। ୟୁରୋପ ମାନେ ଆଫ୍ରିକା ପଳେଇଲେ, ଆମ ଦେଶକୁ ଆସିଲେ, ଆମେରିକାକୁ ଆସିଲେ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଟୋଟାଲ ସବୁ ୟୁରୋପ ମାନଙ୍କ କଣ୍ଟ୍ରୋଲରେ ରହିଲା। କେହି କେହି କୁହନ୍ତି ସେ ଜ୍ଞାନର ବୃଦ୍ଧି ଯୋଗୁଁ ଏଠି ସେଇ ଜ୍ଞାନଟା ହିଁ କାମ ଦେଲା। ସେମାନେ ବିଭିନ୍ନ ଜାଗାକୁ ଯାଇକରି ଆମ ସମସ୍ତଙ୍କୁ କଣ୍ଟ୍ରୋଲ କଲେ ଏବଂ ଧର୍ମର ବିକାଶ ମଧ୍ୟ କଲେ। ସେ ଯୁଆଡ଼େ ଯୁଆଡ଼େ ଗଲେ ସିଆଡ଼େ ଖ୍ରୀଷ୍ଟିଆନିଟି ବଢ଼େଇ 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 ଚାଲିଲେ। ଏହା ଯେତେବେଳେ ଘଟିଲା, ପୂର୍ବ ଆଉ ପଶ୍ଚିମ ମୁଦ୍ରଣ ସଂସ୍ଥା ଗୋଟେ ସୃଷ୍ଟି ହେଇଗଲା ଏବଂ ଧୀରେ ଧୀରେ ଅନ୍ୟ ଷ୍ଟେଟ୍ ମାନଙ୍କରେ, ଅନ୍ୟ ଜାଗା ମାନଙ୍କରେ ପ୍ରିଣ୍ଟିଂ ଷ୍ଟାର୍ଟ ହେଲା। ଏବଂ କିନ୍ତୁ ବଡ଼ ଦୁଃଖର କଥା, ଗୁଟେନବର୍ଗ 1440 ମସିହାରେ ପଇସାର ଅଭାବରୁ ଜଣଙ୍କ ପାଖରୁ ସେ ପଇସା ଆଣିକରି ସିଏ ମେସିନ୍ ଏବଂ ଛାପା କଳ ବନେଇଥିଲେ। କିନ୍ତୁ ସେ 3-4 ବର୍ଷ ଭିତରେ ପଇସା କିଛି ଫେରେଇ ପାରିଲେନି। ହଁ, ତ ସେଟା ଗୋଟେ କେସ୍ ବାସ୍ ଆଡ଼କୁ ଗଲା। ତେଣୁକରି ଗୁଟେନବର୍ଗ ଯାହା କଲେ, ଏଥିରେ ଗୋଟେ ବୃହତ ଖର୍ଚ୍ଚ। ପ୍ରଥମ ଜିନିଷଟା ହେଉଛି ନା, ସବୁ ଜିନିଷ ସିଏ କଲେ, ଲୁହା କିଣିବାଠୁ ତାକୁ ବନେଇବା, ଅକ୍ଷର ତିଆରି କରିବା, ପ୍ରିଣ୍ଟିଂ କରିବା, କାଳି କରିବା, ସବୁ ଜିନିଷ ନୂଆ ଷ୍ଟାଇଲରେ ସେ ବନେଇଲେ। ଗୁଟେନବର୍ଗ ତାଙ୍କ ଚଳନଶୀଳ ଅକ୍ଷର ମୁଦ୍ରଣ ପ୍ରଣାଳୀ ପାଇଁ ବିକଶିତ କରିବା ପାଇଁ ବହୁ ଅର୍ଥ ବ୍ୟୟ କରିଥିଲେ। ମେଟାଲର ଅକ୍ଷର ତିଆରି କରିବା, ମୁଦ୍ରଣ ଯନ୍ତ୍ର ତିଆରି କରିବା, ଲୋକ ରଖିବା ଏବଂ ଇଙ୍କ ତିଆରି କରିବା, ପୁଣି ସବୁଥିରେ ନିଜକୁ ପରୀକ୍ଷା ନିରୀକ୍ଷା କରିକିରି କେଉଁଟା ଠିକ୍ ହେବ ତାକୁ ଯୋଗାଡ଼ କରିବା, ଏହା କିଛି କମ୍ ଜିନିଷ ନଥିଲା। ବହୁତ କିଛି ଜିନିଷ ଗୁଟେନବର୍ଗ କଷ୍ଟ ସହି କରିଥିଲେ। ଏବଂ ତାପରେ ସେଇ ଆର୍ଥିକ ସହଯୋଗ ପାଇଁ ଗୁଟେନବର୍ଗ ନିଜ ଆବିଷ୍କାରକୁ ପ୍ରୟୋଗ କରିବା ପାଇଁ ଜୋହାନ ଫଷ୍ଟ ବୋଲି ଜଣେ ବନ୍ଧୁଙ୍କ ଠାରୁ ବା ବ୍ୟାପାରୀଙ୍କ ଠାରୁ କିଛି ଧନ ଧାର ଆଣିଥିଲେ। 1452 ମସିହାରେ ସେ ସେଟା ଫ୍ରଷ୍ଟ ତାଙ୍କୁ ବୃହତ ରାଶିର ଧନ ଦେଇଥିଲେ। କିନ୍ତୁ ସେଟା ଗିଲ୍ଡର୍ସ, 1600 ଗିଲ୍ଡର୍ସ ସେତେବେଳେ ଦେଇଥିଲେ। ତତ୍କାଳୀନ ଜର୍ମାନ ମୁଦ୍ରା ଥିଲା ଗିଲ୍ଡର୍ସ। କିନ୍ତୁ ଏହି ଧନ ଗୁଟେନବର୍ଗ ଆଉ ନିୟମିତ ଭାବରେ ସୁଧ ହେଉ ବା ମୂଳ ହେଉ ପେମେଣ୍ଟ କରିପାରିନଥିଲେ। ତେଣୁକରି 1455 ମସିହାରେ ଜୋନାନ ଫ୍ରଷ୍ଟ ସିଏ ହେଠୁ ଏଙ୍କ ନାଁରେ କେସ୍ କଲେ, ଗୁଟେନବର୍ଗଙ୍କ ବିରୋଧରେ ମାମଲାଟିଏ କଲେ। ସେ ମାମଲାରେ ସେ ହାରିଗଲେ। ନ୍ୟାଚୁରାଲି କଥା, ସେ ବି ନିଜେ ରାଜି ହେଲେ ଯେ ହଁ, ମୁଁ ପଇସା ନେଇଛି, ପଇସା ଦେଇପାରିନି, ତାହେଲେ ତୁମେ ଏ ସମ୍ପତ୍ତି ସବୁ ଛାଡ଼ିଦିଅ। ଆଉ ସେ ଛାଡ଼ିଦେବାକୁ ବାଧ୍ୟ ହେଲେ। ତାପରେ ସମ୍ପତ୍ତି ଯେତେବେଳେ ଚାଲିଗଲା, ତାପରେ ବି ସେ ଅଟକି ଯାଇନାହାନ୍ତି। ତାପରେ ସିଏ ଗୋଟେ ଛୋଟ ଛାପାଖାନା ପୁଣି ତିଆରି କରିଥିଲେ। ନିଜର କିଛି ସମ୍ବଳ କାହାଠୁ କିଛି ଆଣି ସେ ବନେଇଥିଲେ ତାଙ୍କୁ। କିନ୍ତୁ ଗୁଟେନବର୍ଗ ଙ୍କର ପିଲା ଛୁଆ କିଛି ନଥିଲେ, ସେ ବିବାହ କରିନାହାନ୍ତି। ଏଇ ଛାପାରେ ଏତେ ଭିତରେ ପଶିଗଲେ ସିଏ, ଆଉ ବ୍ୟକ୍ତିଗତ ଜୀବନ ପ୍ରତି ତାଙ୍କର ନଜର ଆସିଲାନି। ସେ ସମ୍ପନ୍ନ ବ୍ୟବସାୟୀ ପରିବାରରୁ ଆସିଥିଲେ। ଧନ ଓ ବ୍ୟବସାୟ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଥିଲା ତାଙ୍କ ପରିବାରରେ। ତାଙ୍କର ଏକ ଭାଇ ଏବଂ ଗୋଟେ ଭଉଣୀ ମଧ୍ୟ ଥିଲା। ସେ ବିବାହ କରିନଥିଲେ, ତେଣୁକରି ସନ୍ତାନ ନଥିଲା। ସେ ବିବାହ ନ କରିବାର କାରଣ ହେଲା ତାଙ୍କର ସମୟ ଏଇ ଛାପାଖାନା ପଛରେ ଚାଲିଯାଇଥିଲା। ତେଣୁକରି ସେ ବିବାହ ଆଉ କେତେବେଳେ କରିବେ? ସବୁବେଳେ ତ ଟୁକ୍ ଟାକ୍ ଠୁକ୍ ଠାକ୍, ଏ ରଙ୍ଗ କର, ସେ ସୀସା ଆଣେ, ତାକୁ ଲେଖ, ଏଇଟା ଠିକ୍ ହେଉଛି ନା ନାହିଁ। ଗୋଟେ ବହିରେ ଲେଖିବାକୁ ହେଲେ କମ୍ ସେ କମ୍ 100 ଏ ଦରକାର, 500 ବି ଦରକାର, ଯାହା ଯାହା ଦରକାର ଅକ୍ଷର ସବୁ ଏବଂ ବିନ୍ଦୁ, ଆପୋଷ୍ଟ୍ରଫ, ଫୁଲ୍ ଷ୍ଟପ୍ ସବୁ ପାଇଁ ଗୋଟେ ଗୋଟେ ମାତ୍ରା ପାଇଁ ସେ ଅକ୍ଷର ତିଆରି କରିଥିଲେ। ଏଇଟା ବର୍ତ୍ତମାନ ସାଧାରଣ ଲାଗୁଛି, କିନ୍ତୁ ସେତେବେଳେ କରିବା ବହୁତ ଡିଫିକଲ୍ଟ ଥିଲା। ସେ 16ରୁ 18 ଘଣ୍ଟା କ'ଣ, ତାଠୁ ଅଧିକା ମଧ୍ୟ ସେ କାମ କରୁଥିଲେ। ତେଣୁକରି ସେ ବିବାହ କରିପାରିନଥିଲେ। ତେଣୁକରି ତାଙ୍କର ସନ୍ତାନ ସନ୍ତତି କେହି ନଥିଲେ। ତାଙ୍କର ବାପାଙ୍କ ବାବଦରେ ଟିକେ ଦିପଦ ଯାହା ମନେ ଅଛି କହୁଛି। ସେ ଫେରିଏଲ ଗେନସେଲଭିସ୍ ଜୁର ଲାଡେନ୍, ସେ ମେନ୍ସ ସହରରେ ଏକ ସମ୍ମାନିତ ବ୍ୟବସାୟୀ ଥିଲେ ଏବଂ ବ୍ୟାଙ୍କ ମଧ୍ୟ ଖୋଲିଥିଲେ। ସେ ସୂତା ଏବଂ ଧାତୁର ବ୍ୟବହାର କରୁଥିଲେ, ମାନେ ବେପାର କରୁଥିଲେ। ରାଜନୈତିକ ଭାବରେ ପ୍ରଭାବଶାଳୀ ମଧ୍ୟ ସେ ଥିଲେ। ଅନେକ ସମୟରେ ସହରର ପ୍ରଶାସନିକ ଭୂମିକାରେ ମଧ୍ୟ ତାଙ୍କ ବାପା ଅବତୀର୍ଣ୍ଣ ହେଇଥିଲେ। ମା ଏଲସା which, ସେ ଏକ ମଧ୍ୟମ ବ୍ୟବସାୟୀ ପରିବାରରୁ ଆସୁଥିଲେ। ଗୁଟେନବର୍ଗଙ୍କ ଶୈଶବ ସମୟରେ ତାଙ୍କ ମା ତାଙ୍କୁ ବହୁତ ସ୍ନେହ ଏବଂ ପାଠଶାଠ ଯାହା ପଢ଼େଇବା କଥା ପଢ଼େଇଥିଲେ ଏବଂ ଗୁଟେନବର୍ଗ ତାପରେ ବିବାହ ତ କରିପାରିଲେନି। ତାପରେ ସେ ଧୀରେ ଧୀରେ କମି ଆସିଲା ଏବଂ ଯେତେବେଳେ ତାଙ୍କୁ ପାଖାପାଖି 65-60 ବର୍ଷ ହେଇଗଲା, ତାଙ୍କ ଆଖିକି ଆଉ ଭଲ ଦେଖାଗଲାନି। ସେ ସବୁବେଳେ ସୂକ୍ଷ୍ମ କାମ କରି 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 ଆଉ ଚକ୍ଷୁ ଠିକରେ ସାଥି ଦେଲାନି। ସେ ତାପରେ ଇନଷ୍ଟ୍ରକ୍ସନ୍ ଦେଲେ ସତ, କିନ୍ତୁ ଆଉ ନିଜେ କାମ କରିପାରିଲେନି। କୌଣସି ଜିନିଷକୁ ଠିକ୍ ହେଲା କି କ'ଣ ହେଲା ସେ ଜାଣିପାରିଲେନି। ସିଏ ତାଙ୍କର ଯେଉଁ ଛପେଇଥିବା ପ୍ରଥମ ବାଇବେଲଟି, ତାକୁ ପଢ଼ି ଗୋଟିଏ ରଖିଥିଲେ ସିଏ, ସେଇଠି ପଢ଼ିକିରି ତାଙ୍କ ସମୟ ସେ ଅତିବାହିତ କରୁଥିଲେ ଏବଂ ସେ ଏତେ ଅଭ୍ୟସ୍ତ ହେଇଯାଇଥିଲେ, ପୃଷ୍ଠା ଅନୁସାରେ କୁଆଡ଼େ ତାଙ୍କର ସେଗୁଡ଼ିକ ସବୁ ମନେ ଥିଲା ଏ ବୋଲି କୁହନ୍ତି। ତାପରେ ଯେତେବେଳେ ମାମଲା ସମ୍ପତ୍ତି ଏସବୁ ଚାଲିଗଲା, ତାଙ୍କର ଶେଷ ଅବସ୍ଥା ବଡ଼ ଦୁଃଖପୂର୍ଣ୍ଣ ହେଲା। ପ୍ରଥମ ମୁଦ୍ରଣ ସେ ହରେଇ ଦେଇଥିଲେ, କିନ୍ତୁ ସେ ଏକ ନୂଆ ଛାପାଖାନା ମଧ୍ୟ ସ୍ଥାପନ କଲେ ଏବଂ ସେଥିରେ ଛୋଟ ଛୋଟ ଗ୍ରନ୍ଥ ସବୁ ପ୍ରକାଶ କରୁଥିଲେ ଅନ୍ୟମାନଙ୍କୁ ଧରି। ସେ ତାପରେ ନିଜର ଲାଷ୍ଟ ସମୟରେ ରାଜକୀୟ, ମାନେ କ'ଣ ସେଟା କୁହାବ, ରାଜକୀୟ ସମର୍ଥନ ପାଇଥିଲେ ଏବଂ ମେଜ୍ ସହରରେ ରାଜା ଆର୍ଚ ବିଶପ ଅଫ୍ ମେଜ୍ ତାଙ୍କୁ ନିଜେ ଆଶ୍ରୟ ଦେଇଥିଲେ ଏବଂ 1465 ମସିହାରେ ରାଜା ତାଙ୍କୁ ଏକ ମାସିକିଆ ବୃତ୍ତି ଦେଇଥିଲେ, ଯାହାଦ୍ୱାରା ସେ ତାଙ୍କର ଖାଦ୍ୟ ପାନୀୟ ଅନ୍ୟାନ୍ୟ ଜିନିଷ ଚଳାଉଥିଲେ। କିନ୍ତୁ ବଡ଼ ଦୁଃଖର କଥା, 1468 ମସିହା ଦରିଦ୍ରତାରେ ମେଜ୍ଙ୍କର ସେଇ ଜର୍ମାନର ମେଜ୍ ସହରରେ ଦେହତ୍ୟାଗ କରିଥିଲେ। ତାଙ୍କ ଆବିଷ୍କାରର ସଫଳତା ଆଣିପାରିଲା ସତ, କିନ୍ତୁ ତାଙ୍କ ଆର୍ଥିକ ସଫଳତା ଆଣିଦେଇନଥିଲା। ତାଙ୍କ ବାପା ପିତାମାତାଙ୍କ ଟାଇମ୍ରେ ସେ ଯେଉଁ ସ୍ୱଚ୍ଛନ୍ଦରେ ଥିଲେ, ତାଙ୍କର ପରବର୍ତ୍ତୀ ଜୀବନ ସେମିତି ହେଇପାରିନଥିଲା। ଶେଷ ଜୀବନ ସେ ଟିକେ ଦରିଦ୍ରତାରେ କଟେଇଥିଲେ ଏବଂ ଯାହା ହଉ ରାଜାଶ୍ରୟ ପାଇବା ଦ୍ୱାରା ତାଙ୍କୁ କିଛି ଲାଘବ ହେଇଥିଲା। ଯଦିଓ ଗୁଟେନବର୍ଗ ତାଙ୍କ ଜୀବନର ଅଧିକାଂଶ ଅଂଶ ବା ଆର୍ଥିକ ସମସ୍ୟାରେ କାଟିଥିଲେ, ତାଙ୍କ ଛାପାଖାନାର ଆବିଷ୍କାର ବିଶ୍ୱକୁ ଏକ ନୂଆ ମୋଡ଼ ଦେଇଦେଲା, ଯେଉଁଟା ମାନେ ଏହି ମୁଦ୍ରଣ ବ୍ୟବସ୍ଥା ଦ୍ୱାରା ପ୍ରକାଶନ, ଶିକ୍ଷା, ସାହିତ୍ୟ ବୃହତ୍ ବିକାଶ ହେଲା। ଏବଂ ଗୁଟେନବର୍ଗଙ୍କ କଥା ପରେ ମନକୁ ମନ ଆସେ ଯେ ଆମ ଓଡ଼ିଆ ଭାଷାରେ କେମିତି କ'ଣ ହେଇଥିଲା।
ଭାରତର ଛାପାଖାନାର ଉତ୍ପତ୍ତି ବି ତ ପୁଣି ଗୋଟେ ଥିବ। କିନ୍ତୁ ଭାରତ ଏବଂ ଓଡ଼ିଶାରେ ଛାପାଖାନା, ଭାରତର ପ୍ରଥମ ଛାପାଖାନା 1556 ମସିହାରେ ପର୍ତ୍ତୁଗୀଜ ମାନେ ଯେତେବେଳେ ଇଂରେଜରୁ ଆସିଲେ ପର୍ତ୍ତୁଗୀଜ, ସେମାନେ ଗୋଆରେ ପ୍ରତିଷ୍ଠା କରିଥିଲେ। ସେଥିରେ ସେମାନେ ଏଇ ବାଇବେଲ ଏବଂ ତାଙ୍କ ଧର୍ମୀୟ ଜିନିଷ ପ୍ଲସ୍ ତାଙ୍କର ଯୌତକ ସବୁ ତାଙ୍କ ବିଜନେସ୍ରେ ଯେଉଁ ଫର୍ମ ଭଲ ମନ୍ଦ ଯାହା ଲାଗେ, ସେମାନେ ସେଇଟା ଛପେଇବା ଆରମ୍ଭ କରିଥିଲେ। ଏବଂ ତାହାପରେ ବେଙ୍ଗଲ ମାନେ କାଲକାଟା, ମାଡ୍ରାସ ପ୍ରେସିଡେନ୍ସି ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମିଶନାରୀ ସ୍ଥାପିତ ହେଲା। ଆଉ ଓଡ଼ିଶାରେ ପ୍ରଥମ ଛାପାଖାନା 1837 ମସିହାରେ କଟକର ଆମୋସ ସଟର ନାମକ ଇଂରେଜୀ ମିଶନାରୀ କଟକ ମିଶନ ପ୍ରେସ୍ ଆରମ୍ଭ କରିଥିଲେ। ଏହି ଛାପାଖାନା ପ୍ରଥମ ଓଡ଼ିଆ ବ୍ୟାକରଣ ଓ ଓଡ଼ିଆ ଇଂରାଜୀ ଅନୁବାଦର ଗ୍ରନ୍ଥ ପ୍ରକାଶ କରିଥିଲେ। ପ୍ରଥମେ ସେ ଓଡ଼ିଆର ବ୍ୟାକରଣ ଏବଂ ଓଡ଼ିଆ ଇଂରାଜୀ ଅନୁବାଦ ଗ୍ରନ୍ଥ ପ୍ରକାଶ କରିଦେଲେ। ଏହି ପ୍ରେସ୍ ଦ୍ୱାରା ପରବର୍ତ୍ତୀ ସମୟରେ ଓଡ଼ିଆର ଖବରକାଗଜ, ପୁସ୍ତକ ମୁଦ୍ରଣ ଇତ୍ୟାଦି ଆରମ୍ଭ ହେଲା। ଏହା ଓଡ଼ିଶାରେ ଏକ ସାହିତ୍ୟ ବିପ୍ଳବର ଆରମ୍ଭ କରିଥିଲେ। ସାହିତ୍ୟ ପାଠ୍ୟପୁସ୍ତକର ବିକାଶ ହେବା ଦ୍ୱାରା ଆମର ସମସ୍ତେ ଶିକ୍ଷା ଦିଗକୁ ସେତିକି ମନୋନିବେଶ କଲେ। ଯେତେବେଳେ ଇଂରେଜମାନେ ତାଙ୍କ ସ୍କୁଲ ଭଲ ମନ୍ଦ ଇଏ କଲେ, ଏସବୁ ବହି ଛପାଛପି ଓଡ଼ିଆରେ ସବୁ ଏଇଠୁ ଆରମ୍ଭ ହେଲା ଏବଂ କିଛି ବହି କଲିକତାରୁ ଆସିଲା। ଇଂରାଜୀ ଅନ୍ୟାନ୍ୟ ଜିନିଷ, ଆମ ଓଡ଼ିଆ ଜିନିଷ ସବୁ ଓଡ଼ିଶାରେ ଛପା ହେଲା। ଏହା ମୁଦ୍ରିତ ହୋଇ ଲୋକମାନଙ୍କ ପାଖକୁ ଗଲା ଏବଂ ଆମେ ସବୁ ପଢ଼ିବା ପାଇଁ ଆମ ଓଡ଼ିଶା ଲୋକମାନେ ଧୀରେ ଧୀରେ ଜ୍ଞାନର ବୃଦ୍ଧି ହେଲା। ୟାଦ୍ୱାରା ସାମ୍ବାଦିକତାର ମଧ୍ୟ ଉନ୍ନତି ହେଲା। ଧର୍ମ ଓ ନୀତି ପ୍ରଚାରକମାନେ 1861ରେ ଉତ୍କଳ ଦୀପିକା, 1866ରେ ପ୍ରଥମ ଓଡ଼ିଆ ଖବରକାଗଜ ମଧ୍ୟ ପ୍ରକାଶ କରିଥିଲେ, ଯେଉଁଟା ଧୀରେ ଧୀରେ ବଢ଼ି ବର୍ତ୍ତମାନ ସମାଜ ଆମର 100 ବର୍ଷର ହେଇଗଲାଣି। ଅନ୍ୟାନ୍ୟ ସମ୍ବାଦପତ୍ର ଆମ ଦେଶରେ ବହୁତ ଚାଲିଲାଣି, ବହୁତ ଗପସପ ବହି ବି ବାହାରିଲାଣି ଏବଂ ମାସିକ ପତ୍ରିକା, ଛମାସିକ ପତ୍ରିକା, ପାକ୍ଷିକ ପତ୍ରିକା ଏବଂ ଏଇସବୁ ଜିନିଷ ଆମେ ବହୁତ ଆଗେଇ ନେଲେଣି ଏବଂ ଏହାଦ୍ୱାରା ସମାଜରେ ସଚେତନତା ବି ବୃଦ୍ଧି ହେଲା। ଅନେକ ସାମାଜିକ ଜିନିଷ ଉପରେ ଲୋକମାନଙ୍କର ଆଲୋଚନା ଏବଂ ପରସ୍ପରର ଭାବର ଆଦାନ ପ୍ରଦାନର ଗୋଟେ ସୁଯୋଗ ହେଇଗଲା। ତେଣୁକରି କ'ଣ ମୁଁ ଆଉ କହିବି? ଛାପାଖାନା ଏକ ବୈଜ୍ଞାନିକ ଆବିଷ୍କାର ହେଇଥିଲେ ମଧ୍ୟ ମାନବ ଜାତିର ଜ୍ଞାନ ବିକାଶ ଓ ସଂସ୍କୃତିର ଅଗ୍ରଗତିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଓଡ଼ିଆ ଭାଷା ଏବଂ ସାହିତ୍ୟର ଉନ୍ନତି ଏଇ ଗୋଟିଏ କଟକ ମିଶନାରୀରେ ଆମ ଓଡ଼ିଶାକୁ ଦେଇଥିଲେ। ଏହିପରି ଆହୁରି କିଛି ବନ୍ଧୁ ମନରେ ରହିଗଲା, ମୁଁ ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୋତେ କ୍ଷମା କରିବେ। ସାଧାରଣତଃ ମୋତେ ମୋର ଟିକେ ଆଇଡ଼ିଆ ବି ହେଉନି, ନୂଆ ମୁଁ ଏ ଲାଇନ୍ରେ, ତେଣୁକରି ଆପଣମାନଙ୍କର ସହଯୋଗ ଚାହୁଁଛି। ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ ଡିସଲାଇକ୍ ମଧ୍ୟ କରିଦେବେ। ରହୁଛି, ରମୁ ପଟ୍ଟନାୟକ ଆପଣଙ୍କ ଅପେକ୍ଷାରେ।